ଆଜି ବିଜେପିର ଉତ୍ତରାଖଣ୍ଡ ରାଜ୍ୟସଭା ସାଂସଦ ଡ଼ଃ କଳ୍ପନା ସେନ ଦିନିକିଆ ଆସ୍କା ଲୋକସଭା ଗସ୍ତରେ ଆସିଥିଲେ। ଖଲିକୋଟର ବସ୍ଷ୍ଟାଣ୍ଡରେ ବିଜେପି ନେତା କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଖଲିକୋଟ ଓ କବିସୂର୍ଯ୍ୟ ନଗରର ବିଭିନ୍ନ ମନ୍ଦିର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରୁ ସେ ଚିଙ୍ଗୁଡ଼ି ଖାଇ ଓ ଅରଖପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେଇ କେନ୍ଦ୍ର ସରକାରଙ୍କର ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସାରି ସେ ଶିକୁଳି ଗାଁରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ସେଠାରୁ ତାରାତାରିଣୀଙ୍କ ପୀଠକୁ ଆଗମନ କରିଥିଲେ ବୋଲି ଜଣାପଡ଼ିଛି। ଦେବୀ ତାରାତାରିଣୀଙ୍କ ଦର୍ଶନ କରି ବ୍ରହ୍ମପୁର ଲୋକସଭା ଗସ୍ତରେ ଯାଇଥିଲେ। ଏ ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଭାରତୀ ବେହେରା, ଜିଲ୍ଲା ସମ୍ପାଦକ ଶ୍ରୀ ଯଜ୍ଞ ନାରାୟଣ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅନିଲ କୁମାର ପଣ୍ଡା, ମଣ୍ଡଳ ସଭାପତି ଶ୍ରୀ ଶଙ୍କର ପ୍ରସାଦ ନାହକ, ମିଟୁ ସ୍ୱାଇଁ, ଶ୍ରୀକାନ୍ତ ପଣ୍ଡା, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ଭୂୟାଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଶୁଭଦର୍ଶିନୀ ପଟ୍ଟନାୟକ, ଜିଲ୍ଲା ସୋସିଆଲ ମିଡିଆ ସଭାପତି ଶ୍ରୀ ଶମ୍ଭୁ ପ୍ରଧାନ, କବିସୂର୍ଯ୍ୟନଗର କିଷାନ ମୋର୍ଚ୍ଚା ଶ୍ରୀ ପ୍ରତାପ ନାୟକ ତଥା ଅନ୍ୟାନ୍ୟ ବିଜେପି କର୍ମକର୍ତ୍ତା ପ୍ରମୁଖ ବ୍ୟକ୍ତିମାନଙ୍କର ସହଯୋଗ କରିଥିଲେ। ଖଲିକୋଟରୁ ରିପୋର୍ଟର ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।